Welcome back to Tripathi Tutorial. This is Jagat. ଆଜି ଆମେ ଦ୍ବିଘାତ ସମୀକରଣର ଅନୁଶୀଳନୀ-2 ଏର ପାର୍ଟ ନମ୍ବର 8, 5 ନମ୍ବର ଥାର୍ଡ଼ IS ଦେଖିବା। ଓକେ, ତ ପିଲାମାନେ, ଦ୍ବିଘାତ ସୂତ୍ର ପ୍ରୟୋଗ କରି କେମିତି ସମାଧାନ କରାଯାଏ, ତୁମକୁ ବୀଜ ବା ମୂଳ ନିର୍ଣ୍ଣୟ କରାଯାଏ, ପୂର୍ବ କ୍ଲାସ୍ରୁ ବି କରିଛେ। ଯେଉଁମାନେ ଆମ କ୍ଲାସ୍କୁ ଦେଖିନାହ, ପ୍ଲେ ଲିଷ୍ଟ ଅପସନ୍ରେ ଯାଇକି ଦେଖିପାରିବ। ଓକେ, ତ ଯେଉଁମାନେ ଆମ ଚ୍ୟାନେଲକୁ ନୂଆ ଆସିଛ, ଆମ ଚ୍ୟାନେଲକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅ, ଯାହାଫଳରେ ତୁମ ପାଖକୁ ଯାହା ବି ଅପଡ଼େଟ୍ ଆସିବ ତୁମର ପାଖକୁ ଯାଇ ପହଞ୍ଚିବ। ଓକେ, ତ ଦେଖ, ଏଇଟା କିଛି ଡରିବାର ନାହିଁ ପିଲାମାନେ। ଏଠି ଲେଖିଦିଅ a is equal to 1, b is equal କେତେ ହେବ? ମାଇନସ୍ ଅଫ୍ ଏତିକି ଆସିବ, ବୁଝିହେଉଛି ତ? Minus of 1 plus root 2, c ହେଉଛି ରୁଟ୍ ଟୁ ହେଲା। ତାହେଲେ ପିଲାମାନେ, ଦ୍ବିଘାତ ସୂତ୍ର ପକାଅ, minus b plus minus b square minus 4 a ସିର root over divide by 2 a ହେଲା। ତ ପିଲାମାନେ, minus of minus 1 plus root 2 ହେଲା, plus minus minus 1 plus root tour whole square minus 4 a ହେଉଛି 1, ସି ହେଉଛି ରୁଟ୍ ଟୁ ହେଲା। ତ root over divide by 2 into 1। Okay, ତ ଇଏ ହେଇଯିବ ତୁମର 1 ପ୍ଲସ୍ ରୁଟ୍ ଟୁ ହେଇଯିବ, କାହିଁକିନା minus minus plus, plus minus। ପିଲାମାନେ, ଇଏ ହେଉଛି 1 ପ୍ଲସ୍ ରୁଟ୍ ଟୁର ହୋଲ୍ ସ୍କୋୟାର ଯେ କେତେ ହେବ? 1, 1ର ବର୍ଗ ଯୁକ୍ତ 2ର ବର୍ଗ ଯେ 2 ହେଇଗଲା, ପ୍ଲସ୍ 2 ରୁଟ୍ ଟୁ 1 ଯେ 2 ରୁଟ୍ ଟୁ ଏହା ନା ନାହିଁ? ଡାଇରେକ୍ଟ କରିହେବ ହେଲା। ମାଇନସ୍ 4 ରୁଟ୍ ଟୁ ର root over divide by 2। ତାହେଲେ 1 plus root 2 plus minus 3 2 ଏକ କେତେ? 3, 2 root 2 minus 4 root 2, ତାହେଲେ ମାଇନସ୍ 2 ରୁଟ୍ ଟୁ ହେଲା, ର ରୁଟ୍ ଓଭର ହେଲା ଡିଭାଇଡ଼ ବାଇ ଟୁ। ତ ପିଲାମାନେ, ଆଲଫା ନେଇଯାଅ, 1 plus root 2 plus 3 minus 2 root tour root ଓଭରଟା ହେଇକି ରହିଗଲା, ଡିଭାଇଡ଼ ବାଇ ଟୁ। ଆଉ ଗୋଟେ ବିଟା ନେଇଯାଅ, 1 plus root 2 minus 3 minus 2 root tour root over divide by two ହେଲା। This is your answer. କିଛି ଡରିବାର ନାହିଁ, ଯେଭଳିଆ କ୍ୱେଶ୍ଚନ୍ ଦେଇଛି ସେଭଳିଆ ନିଜେ କର ହେଲା। ତ ପିଲାମାନେ ଦେଖ, IV question ଗୋଟେ କରିଦେଉଛି। ଆଇଭିଟା ଟିକିଏ ଇଏ ଅଛି, କିନ୍ତୁ କରିପାରିଲେ ବହୁତ ସହଜ ହେଲା। ଆଇଭିଟା ଦେଖ, କିଛି ଡରିବାର ନାହିଁ ହେଲା। ଆଗେ ତୁମେ କିସ କରିବ ନା, ଆଗେ ଦ୍ବିଘାତ ମୁଡ଼କୁ ଆଣିବ, ତାହେଲେ ଯାଇକି ତୁମେ ଏଇଟା କରିପାରିବ। A into x square plus 1 ଦେଇଛି is equal to x into a square plus 1 ହେଲା, ଯେଉଁଠାରେ a is not equal to 0 ହେଉଥିବା ଦରକାର। ଦେଖ, ଆକୁ କେମିତି କରିବ ପିଲାମାନେ। ଦେଖ, ଏଇଟାକୁ ଏଇଟା ଗୁଣି ଦିଅ, a x square plus a, ଏଇଟା ମାଇନସ୍ ଇକ୍ୱାଲ୍ ଟୁ ଥାଉ, ଦେଖିବା, ଏଇଟା ହେଇଯିବ a square x plus x, ଏତିକି ନା ନାହିଁ? ତ ପିଲାମାନେ, ଇଏ ତୁମର ହେଇଯିବ କିସ? A x square minus a square x plus a minus x is equal to 0। ତ ପିଲାମାନେ, ଏଠି କିଛି କରିବା ନା, ଏକ୍ସ କମନ୍ ନେଇଯିବା, ଏ ଏକ୍ସ କମନ୍ ନେଇଯିବା। ଏକ୍ସ କମନ୍ ନେଇନେ ଏ ତ ସେ ଫେର ସେଇ ଆକାରକୁ ପଳେଇ ଆସିବ ହେଲା। ତ ଏ ଏକ୍ସ ସ୍କୋୟାର ମାଇନସ୍ ହେଲା ଏ ସ୍କୋୟାର ହେଲା ମାଇନସ୍ ୱାନ୍ ଇଣ୍ଟୁ ଏକ୍ସ କରିପାରିବା ନା ନାହିଁ? ଏଇଟାକୁ ଲେଖିବ କର, ଏଇଟା ଆଉ ଏଇଟା। ଦେଖ, ମାଇନସ୍ ଏ ସ୍କୋୟାର ଏକ୍ସ ରହିଛି, ସରି, ଏକ୍ସ କାହିଁ ଏଠି ରହିବ, ସେପଟକୁ ପଳେଇବ ନା ହେଲା। ମାଇନସ୍ ରହିଛି ଏଠି, ମାଇନସ୍, ତାହେଲେ ଏଇଟାକୁ ପ୍ଲସ୍ କରିଦେବା, a square plus 1 into x ହେଲା, plus a is equal to 0 ହେଲା। ବୁଝିଲା? ଏଥର ଦ୍ବିଘାତ ହେଇଗଲା, ଏକ୍ସ ସ୍କୋୟାର ଏକ୍ସ ଏ ଆକାର ରହିଲା ନା ନାହିଁ? ତ a is equal to a ନେଇଯାଅ, b is equal to minus of a square plus 1, c is equal to a ନେଇଯାଅ। ତ ପିଲାମାନେ, ଏଥର ଦ୍ବିଘାତ ସୂତ୍ର ପକାଇ ଦିଅ, minus b plus minus b square minus 4 a ସିର root over divide by 2 a। Okay, ତ minus of minus a square plus 1 ହେଲା plus minus minus of a square plus one ର କ'ଣ ହୋଲ୍ ସ୍କୋୟାର ମାଇନସ୍ ଫୋର୍ ଏ ହେଉଛି ଏ, ସି ହେଉଛି ସେଇ ଏ ର root over divide by two into a, ଯାହା ସେଇ ଟୁ ଏ ରହିବ ଆଉ ହେଲା। ଇଏ ତାହେଲେ ତୁମର ହେଇଯିବ a square plus one plus minus, ଇଏ ବି ତୁମର ହେଇଯିବ ଏ ସ୍କୋୟାର ପ୍ଲସ୍ ୱାନ୍ର whole square minus four a square ର ରୁଟ୍ ଓଭର ଅଛି ହେଲା, ଡିଭାଇଡ଼ ବାଇ ଟୁ ଏ। ତ ପିଲାମାନେ, ଇଏ ହେଉଛି a square plus one plus minus, ଏଇଟା ବର୍ଗ ଖୋଲିଦିଅ, ଇଏ ହେଇଯିବ a fourth plus one plus two a square plus two a square minus four a square divider root over, sorry, whole root over divide by two a। ତେବେ ପିଲାମାନେ, ଏଠି ରହିଲା a square plus one plus minus a fourth minus two a square ହେଲା, a fourth minus two a square plus one ର root over divide by two a। ପିଲାମାନେ, ଏଇଟା କାହାର ଗୋଟେ ଫର୍ମୁଲା ପଡ଼ିଛି? କାହାର ଫର୍ମୁଲା ପଡ଼ିଛି ଦେଖ, a square plus one plus minus a fourth। ଦେଖ, ମୁଁ ଯଦି ଏ ସ୍କୋୟାର, ଏ ସ୍କୋୟାର ଏଇଟା ମାଇନସ୍ ଅଛି ନା, ଏ ସ୍କୋୟାର ମାଇନସ୍ ୱାନ୍ର ଯଦି ହୋଲ୍ ସ୍କୋୟାର କରିମି, ତାହେଲେ ମୋର ଆସିଯିବ ନା ଏ ସ୍କୋୟାର ମାଇନସ୍ ୱାନ୍ର ହୋଲ୍ ସ୍କୋୟାର ହେଲା, ଆସିବ ନା ନାହିଁ? ଏତିକିର ଫର୍ମୁଲା ଡିଭାଇଡ଼ ବାଇ ଟୁ ଏ। ତେବେ ପିଲାମାନେ, a square plus one plus minus root over, ଏଇଟା ସ୍କୋୟାର ପୁଣି ଇଏ ଅଛି, ତେଣୁ ଉଠିଯିବ, ଏ ସ୍କୋୟାର ମାଇନସ୍ ୱାନ୍ ହେଲା ଡିଭାଇଡ଼ ବାଇ ଟୁ ଏ। ତାହେଲେ ପିଲାମାନେ, ଆଲଫା ନେଇଯାଅ, a square plus one plus a square minus one divide by two a ଗୋଟେ, ଆଣ୍ଡ ବିଟା ନେଇଯାଅ, a square plus one minus a square plus one divide by two a ଗୋଟେ। ତ ପିଲାମାନେ, ଇଏ ହେଇଗଲା ତୁମର two a square plus one minus one କଟିଗଲା, two a square by two a and beta is equal to a square a square କଟିଗଲା, two by two a, two two କଟିଗଲା, ଏଠି ଟୁ ଟୁ କଟିଗଲା, ଏଠି ଏ ଏ କଟିଗଲା। ତାହେଲେ ଏଠି ରହିଲା କେତେ? ଏ ରହିଲା, ଏଠି ରହିଲା ୱାନ୍ ବାଇ ଏ ରହିଲା। ଓକେ, ତ ପିଲାମାନେ, ତୁମର alpha is equal to a ବାହାରିଲା ଆଉ beta is equal to one by a ବାହାରିଲା ହେଲା। ଏତିକି ପିଲାମାନେ ବୁଝିହେଲା? ତ ପିଲାମାନେ, ଆଜି ପାଇଁ ଏତିକି ଥାଉ, ପୁଣି ଆମେ ନେକ୍ସଟ କ୍ଲାସ୍ ଦେଖିବା। Okay, bye. ତ ତୁମେମାନେ ପିଲାମାନେ ନିଜେ ଏଇ କ୍ୱେଶ୍ଚନ୍ ଗୁଡ଼ିକ ସଲ୍ଭ କର। ମୁଁ ହାର୍ଡ଼ଲି ତୁମ ପାଇଁ ଆଉ ଭି ଥାର୍ଡ଼ I କ୍ୱେଶ୍ଚନ୍ଟା କରିଦେବି ଆଉ ଏକ୍ସ କ୍ୱେଶ୍ଚନ୍ଟା କରିଦେବି, ହେଲା। ତୁମେ ଆଉ ସବୁ ନିଜେ କର, ନିଜେ କରିପାରିବ ଆରାମସେ। ଓକେ, ତ ବାଏ ଫ୍ରେଣ୍ଡସ୍, ପୁଣି ଆମେ ନେକ୍ସଟ କ୍ଲାସ୍ ଦେଖିବା। ବାଏ।